ଯଦି ଗୋଟେ ଷ୍ଟାଟିଷ୍ଟିକ୍ ଉପରେ ଆମେ ଆଲୋଚନା କରିବା, ପ୍ରାୟ ବାହାର କାଠ ଦର୍ଶନ 6.5 ଘଣ୍ଟା ଗୋଟେ ଦିନ ଭିତରେ କରାଯାଉଛି ଏବଂ ଭିତର କାଠ ଦର୍ଶନ ମଧ୍ୟ 6.5 ଘଣ୍ଟା କରାଯାଉଛି। ମଙ୍ଗଳା ଆଳତୀ ପରେ ଅବକାଶ ନୀତି ଏବଂ ବେଶ ପର୍ଯ୍ୟନ୍ତ ଭିତର କାଠ ଦର୍ଶନ କରାଯାଉଛି। ତା ପରବର୍ତ୍ତୀ ସମୟରେ ବାହାର କାଠ ଦର୍ଶନ କରାଯାଉଛି ଏବଂ ବାହାର କାଠ ଭିତର କାଠ ଦର୍ଶନ ଯଦି ପୁରାପୁରି ମିଶାଇବା 12 ଘଣ୍ଟାରୁ 13 ଘଣ୍ଟା କରାଯାଉଛି। ଏବଂ ଯେତେବେଳେ ବାହାର କାଠ ଦର୍ଶନ କରାଯାଉଛି, ଯେଉଁ ନାଟ ମଣ୍ଡପରେ ରାମ୍ପ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ତାହା କେବଳ ବାହାର କାଠ ଦର୍ଶନ ପାଇଁ। କାରଣ ବାହାର କାଠ ଦର୍ଶନ ସମୟରେ ପ୍ରବଳ ଭିଡ଼ ରହୁଛି, ଠେଲାପେଲା ରହୁଛି, ଧସ୍ତାଧସ୍ତି ହେଉଛନ୍ତି ଏବଂ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଟିକେ ଭଲ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ବାହାର କାଠରେ 5 ମିନିଟରେ ପାଖାପାଖି 300ରୁ 350 ଲୋକ ଦର୍ଶନ କରି ବାହାରକୁ ବାହାରୁଛନ୍ତି। ତେଣୁ ଇଏ ଯେଉଁ 350 ଲୋକ ବାହାରୁଛନ୍ତି, ଯଦି ର୍ୟାମ୍ପ ବ୍ୟବସ୍ଥା କରାଯିବ ତାହେଲେ ଅଧିକ ଲୋକ ଯଦି ବାହାରକୁ ବାହାରିବେ ତାହେଲେ କଣ୍ଟ୍ରୋଲ କରାଯାଇପାରିବ। ମାନେ ଅଧିକ ଲୋକ ଅର୍ଥ ବ୍ୟାରିକେଡ୍ ଦେଇକିରି ଫଟାଫଟ ଲୋକ ଦର୍ଶନ କରିଯିବେ ଏବଂ ବଡ଼ ଜିନିଷ ହେଉଛି ଠେଲାପେଲା ହେବ ନାହିଁ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ବିବର୍ତ୍ତନ, ଯେଉଁ ର୍ୟାମ୍ପ ବ୍ୟବସ୍ଥା କରାଯାଉଛି ସେ କେତେ ସମୟ ଯୋଡ଼ିବା ପାଇଁ ଲାଗିବ, କେତେ ସମୟ କାଢ଼ିବା ପାଇଁ ଲାଗିବ। ଯଦି ସେ ସମୟ ଅପଚୟ ହେବ, ମାନେ ଗୋପାଳ ବଲ୍ଲଭରେ ପ୍ରାୟ 1 ଘଣ୍ଟାରୁ 1.5 ଘଣ୍ଟା ସମୟ ବନ୍ଦ ରହୁଛି, ଦର୍ଶନ ହେଉନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଭୋଗମଣ୍ଡପ ସମୟରେ ର୍ୟାମ୍ପ କଢ଼ାଯିବ ଏବଂ ଭୋଗମଣ୍ଡପ ସରିବା ପରେ ର୍ୟାମ୍ପ ଲଗାଯିବ, ସେ ସମୟ ଦର୍ଶନ ହୋଇପାରିବ ନାହିଁ। ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ମୁଁ ଯେଉଁ କଥା କହୁଛି ତାହା କେତେ ଅକ୍ଷର ଅକ୍ଷର ସତ ଏବଂ ଏହାକୁ କିଭଳି ଭାବେ ଆଲୋଚନାର ପରିସରକୁ ନିଆଯାଉଛି ଏବଂ କିଭଳି ଭାବେ ପ୍ରତିକାର ବାହାରିବ?
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ରାମ୍ପ ବ୍ୟବସ୍ଥା, ସେ ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେଉଛି ଆଗ ପରୀକ୍ଷା କଲେ ଜଣାପଡ଼ିବ। ମୁଁ 2 ଦିନ ପୂର୍ବରୁ କହିଥିଲି ଆପଣଙ୍କ ମିଡ଼ିଆରେ ଯେ ଆଗ ପରୀକ୍ଷା କରାଯାଉ। ପରୀକ୍ଷା କଲେ ଏଇ ଯେଉଁଟା ବର୍ତ୍ତମାନ ଆପଣ କହିଲେ 6.5 ଘଣ୍ଟା ଭିତର କାଠ, 6.5 ଘଣ୍ଟା ବାହାର କାଠ, ଭିତର କାଠ ଦର୍ଶନରେ କିଛି ଅସୁବିଧା ନାହିଁ, ଯେହେତୁ ଭିତର କାଠ ପୋଖରୀଆଟା ବହୁତ ବଡ଼ ଜାଗା, ଲୋକ ସୁବିଧାରେ ଯିବେ, ସୁବିଧାରେ ବାହାରି ପାରିବେ। କଥା ରହିଲା ବାହାର କାଠ, ବାହାର କାଠ ଯେଉଁ ପ୍ରକାର ରାମ୍ପ ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ପୋଲିସ ମାନେ ରହି
ଜୟ ବିଜୟ ଦ୍ୱାର ଠାରୁ ବାହାର କାଠ ସେ ଗୋଟେ 10 ଫୁଟ ରହିଛି ଏବଂ ସେଇ ଯେଉଁ ପିଲାର ରହିଛି ସେ ପିଲାରରୁ ଗରୁଡ଼ ସ୍ତମ୍ଭ ସିଏ ଗୋଟେ 15 ଫୁଟ ଲମ୍ବା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଗରୁଡ଼ ସ୍ତମ୍ଭ,
ଏସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଯେଉଁ ରହିଛି, ସେ ଜିନିଷ ସକାଶେ ଜାଗା ଛୋଟ ହେଇଯାଉଛି। ତେଣୁକରି ର୍ୟାମ୍ପ ବ୍ୟବସ୍ଥା କରି କେମିତିକା ସେଇଟା ସୁବିଧା ହେବ, ଶୃଙ୍ଖଳା ହେବ। ଫେର ଯେଉଁ ଭୋଗ ମଣ୍ଡପ ସମୟରେ ଘଣ୍ଟେ ଲାଗିବ କାଢ଼ିବାକୁ, ଘଣ୍ଟେ ଲାଗିବ ପକେଇବାକୁ। ତେଣୁକରି ଆଗ ଆମର କହିବା କଥା ଯେ ବିସ୍ତୃତ ଆଲୋଚନା କରି ଶୃଙ୍ଖଳା କେମିତିକା ହେବ କରାଯାଉ।
ଆପଣମାନଙ୍କ ସହିତ ଆଲୋଚନା ତ କରାଯାଇଛି କିଭଳି ଭାବେ ର୍ୟାମ୍ପ ପଡ଼ିବ, କିଭଳି ଭାବେ ର୍ୟାମ୍ପ ଉଠାଯିବ ଏବଂ ସେ ସମୟରେ ଦର୍ଶନ ବନ୍ଦ ରହିବ ଏବଂ ର୍ୟାମ୍ପ ପଡ଼ି ସାରିଲା ପରେ ପୁଣି ଦର୍ଶନ କରାଯିବ।
କାଲି ପ୍ରଥମ ଟ୍ରିପ୍ରେ ଡାକିଥିଲେ ପୂଜା ପଣ୍ଡାମାନଙ୍କୁ, ଆସିନଥିଲେ ପ୍ରଶାସନ। ଫେର ପରବର୍ତ୍ତୀ କଥା ମୁଁ ଖବର ପାଇନି କିଛି, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସକ୍ସେସ୍ ସକାଳ ହେଇପାରିଲାନି, ବର୍ଷା ଦୃଷ୍ଟିରୁ କିମ୍ବା ହଉ ଯେକୌଣସି ଦୃଷ୍ଟିରୁ ହଉ ହେଇପାରିନି ଆଲୋଚନା।
ଗତକାଲି ଆଲୋଚନା ହୋଇପାରିଲା ନାହିଁ, ନିଶ୍ଚିତ ଆପଣଙ୍କର ଯେଉଁ 28 ଏବଂ 29 ତାରିଖ ଯେଉଁ ର୍ୟାମ୍ପ ପରୀକ୍ଷାମୂଳକ ବ୍ୟାରିକେଡ୍ ପରୀକ୍ଷାମୂଳକ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାହା ବୋଧହୁଏ ଘୁଞ୍ଚିପାରେ, ଏମିତି କିଛି ଗୋଟେ ଆଲୋଚନା ହେଉଛନ୍ତି।